Hi friend, good morning, welcome to Rajpiri ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଖୁସିର କାରଣ ହେଉଛି ଅଲଗା କିଛି, ଆଉ ସେଇଟା ସସ୍ପେନ୍ସ ରହିଲା। ଆପଣମାନେ କ'ଣ କରୁଛନ୍ତି? ଆଜିର ମର୍ଣ୍ଣିଂଟି ଆପଣମାନଙ୍କର କ'ଣ କେମିତି କଟିଛି, ନିଶ୍ଚିନ୍ତ ଭାବେ ଜଣାଇବେ। ଆଉ ମୋର ତ କେମିତି କଟିଛି, ଆପଣମାନେ ମୋ ସହିତ ଭିଡ଼ିଓ ମାନେ ରୁହନ୍ତୁ, ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ, ମଝିରୁ ଆଦୌ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆଉ ଭିଡ଼ିଓର ସସ୍ପେନ୍ସଟା କ'ଣ ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିପାରିବେ। ଆଉ ରାଜବୀର ମଧ୍ୟ ସେଠି କ'ଣ ଆଖି ମଲା। ରାଜବୀର, ସେଠି କ'ଣ ହେଉଛି? ଆଇଲୁ ଏଠିକି, ଆ ଆଲୋ, କ'ଣ ହେଲା? ଆଇଲୁ ଆଇଲୁ, ଦେଖିବା କ'ଣ ହେଇଛି। ଥଣ୍ଡାରୁ କି କ'ଣ ତା ଆଖିଟା ବେଶୀ ସମୟ ମଳି ହେଉଛି, ଟିକେ ଦେଖିଦେଇ ଆସେ କ'ଣ ହେଲା ତାର ଆଖିରେ। ସିଏ ଗୋଟେ କ'ଣଟେ ମାରି ଦେଇଛି, ସେଥିପାଇଁ ଆଖିଟା ଜୋରରେ ତାର ଖୁଞ୍ଚି ହେଉଛି ସେ ସେଥିପାଇଁ। କ'ଣ ବାବା, ସେ ଅନେଇଛି କ'ଣଟେ ମାମା କହୁଛି। ଛାଡ଼େ, ହାତ ଛାଡ଼େ, ମଳେନି।
ମଝିରେ କାଢ଼, ବେଶୀ ଢୋକିଦବ, ତା ପେଟକୁ ରହିଯିବ ମଝିରେ।
ଦେଖନ୍ତୁ, ଏଠି ଭୋଗ ଆଣିକିନି ଗୁଗୁର ମାନେ କେମିତି ଆଣି ଫୋପାଡ଼ିଛି ଭୋଗକୁ। ଗାଡ଼ି ପୂଜା ହେଇଥିଲା, ଗାଡ଼ି ପୂଜାର ଭୋଗ ଦେଖନ୍ତୁ। ସେ ପିଲା କଥା କ'ଣ କହିବି। ଏପଟରେ ମୋର କଲରା ତ ଅଧା ଛଣା ସରିଗଲାଣି, ଆଉ ଅଳ୍ପ ଗୁଡ଼ିଏ ଅଛି, ଛାଣିଦେଲେ ପାଇଯିବ। ଏ ପାଚିଗଲାରେ। କଲରା ଛଣା କମ୍ପ୍ଲିଟ୍। ଏପଟରେ କୋବି କଷା। କୋବି କଷା ମଧ୍ୟ ଆଉ ଟିକେ ହେବ। ହାଏ ଫ୍ରେଣ୍ଡ ମାନେ, ଦେଖନ୍ତୁ ମୁଁ ଏବେ କୁଆଡ଼େ ଯାଉଛି କ'ଣ ଆଉ ସସ୍ପେନ୍ସର ରାଜ କ'ଣ ତ ଧୀରେ ଧୀରେ ଖୋଲିବାକୁ ଯାଉଛି। ଆପଣମାନେ ଭିଡ଼ିଓଟାକୁ ତ କଣ୍ଟିନ୍ୟୁ କରିବେ। ଆଉ ଦେଖନ୍ତୁ, ମୁଁ ଅଲରେଡ଼ି ବାହାରି ଗଲିଣି ମୋ ସସ୍ପେନ୍ସର ରାଜ ଖୋଲିବା ପାଇଁ। ଆଉ ରାଜଟା ସେଠି ଖୋଲିପାରେ କି ଘରେ ଆସି ଖୋଲିପାରେ, ସେଇଟା ବି କହିପାରିବିନି, କିନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଦେଖନ୍ତୁ, ମାନେ ଏବେ ଭୁବନେଶ୍ୱର ପୁରା ବହୁତ ଭଲସେ ସଜା ହେଇଛି, କାହିଁକିନା ଯେହେତୁ ହକି ଟାଇମ୍, ଆଉ ସେଥିପାଇଁ ବହୁତ ଭଲସେ ଖୋଲା ମାନେ ସଜା ହେଇଛି। ମୋତେ ତ ବହୁତ ଦେଖି ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବେ ଯେ ଭିଡ଼ିଓଟାକୁ ଦେଖନ୍ତୁ। ଆଉ କ'ଣ ବି ଦେଖାଉଛି, କିଛିଟା ସସ୍ପେନ୍ସ ବି ଭିଡ଼ିଓରେ ଅଛି, ଦେଖିବେ। ଆଉ ଯାହା ସସ୍ପେନ୍ସ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ହକିର ମାହୋଲ ଏବେ ଚାଲିଛି ଭୁବନେଶ୍ୱରରେ, ଆଉ ବହୁତ ଭଲ ଲାଗୁଛି। ଏବେ ଭୁବନେଶ୍ୱର ପୁରା ଏତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ଥରେ ପିଚୁ କରୁଛ, ପାଇଗଲା। ଏଇଠି ଖେଳ।
ଏଟା ସବୁ ଷ୍ଟାଡିୟମ।
ଏଇଟା
ଏଟା ସବୁ ଷ୍ଟାଡିୟମ।
ଏଇଟା କ'ଣ ଦୋକାନ ଫୋକାନ ବା କ'ଣ ତା ଭିତରେ?
ଷ୍ଟାଣ୍ଡ, ଗାଡ଼ି କାର ସବୁ ରହିବ, ଖେଳାଳିମାନଙ୍କ ବସ୍ ରହିବ।
ତା ଭିତରେ।
ତାପରେ ତାଙ୍କ ବ୍ୟାଗ ବଗେରା ରଖିବାକୁ ଷ୍ଟାଣ୍ଡ ଅଛି। ଏଇ ସାଇଡ଼ରେ ନେଟ୍ ପ୍ରାକ୍ଟିସ୍ କରିବେ। ନେଟ୍ ପ୍ରାକ୍ଟିସ୍ ସେଇଠି ହବ ନା ତାପରେ ଏବେ ବାହାର ପିଲା ଖେଳୁଛନ୍ତି, ଦେଖିଲ? ଧଳା ଧଳା ଲୋକ ନାହାନ୍ତି?
ରହୁନା ଟିକେ।
ଦେଖିଲ?
କ'ଣଟି?
ଫରେନର ଲୋକ ଦେଖିପାରୁଛ ନା ନାଇଁ? ପିଲା ଆଇଲେଣି। ମାର୍କେଟ ଗଲାବେଳକୁ ପ୍ରାୟ ଟାଇମ୍ ସବୁ ଲୋକ। ଆଗକୁ ଯିବା, ବୁଲିକି ଆସିବା।
ସେଇଠି ଖାଇଲେ ଭଲ ଲାଗୁଛି। ସେ ଘରୁ ଟୋଟାଲି ବନେଇ ନେଇ ଆସୁଛି, ଏଠି ଆଣିକିନି ଇଏ କରୁଛି, ଖାଲି ନଦୁଛି। କୋଉଠି? ଶହୀଦନଗର ଗୁଡ଼ା।
ସାରଳା ନୁହଁ?
ନା ନା, ସାରଳା ନୁହଁ।
ଘରୁ ବନେଇକି ଆଣିଛି।
ଅଜରା ଛୁଆ କୋଡ଼ିଏ ଥାଆନ୍ତି, ଲଙ୍କା ଖାଇବା ସତ୍ତ୍ୱେ ବି ସେ ଖାଦ୍ୟ ଖାଉନି। ଇଲୋ ବୋଉଲୋ, ଇଲୋ।
ଲୋ ବୋଉଲୋ, ରାଗ ନାଗିଛି, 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 ରାଗ ନାଗିଛି। ଢୋକିଦେ, ଢୋକିଦେ, ଢୋକିଦେ।
ଦେଖିଲା, ତଥାପି ହଉଛି, ତଥାପି ହଉନି। ଏ ପିଲାକୁ କୋଉ ପ୍ରୋସେସିଂରେ ଖୁଆଇବ?
ଢୋକିଦେ ଲୋ, ରାଗ ଲାଗୁଛି ଲୋ, ରାଗ ଲାଗିଲା ଲୋ। ନା କଣ, ନା କଣ?
ହଉ ମାଡ଼ ହଉ, ତୋ ଉପରେ ଟର୍ଚର ହବ।
ଚାଟା ଖାଇବୁ? ଚାଟା ଖାଇବୁ? ଚାଟା ଖାଇବୁ?
ଜମା ପୋଛନା ତା ହାତ।
ଖାଇଦେଲ ମୋ ସୁନାଟା, ରଖିଦେ। ମୋ ସାଙ୍ଗରେ ଆଜି ଭାରି କଜିଆ ଲଗେଇଛି, ଝଟା ପଟା କଜିଆ ଦନା। ଟିକିଲିଟା ମୋ ମୁଣ୍ଡରେ କଣ ଚିବିଆ ସବୁକୁ ନେଇଗଲା ଲୋ। ମୋ ଟିକିଲି ନେଇ ତା ମୁଣ୍ଡରେ ମାରି ଦେଇଛ ନା।
ଏ ମୁଁ ଆଜି ମାର୍କେଟ ଯାଇଥିଲି।
ଇଏ ଭାଇ
ମୋ ପାଇଁ କଣ ଆଣିଛି ଭିଡ଼ିଓରେ ଭାବିବେ ତମେ।
ଇଲୋ ଲୋ।
5 ଟଙ୍କିଆ ଟିକିଲି ଆଣିଛି। କଣ କହିଲ ନା ବା ସତରେ କିନ୍ତୁ ବା। ଆପଣମାନଙ୍କୁ ତ କହିଥିଲି, ମୁଁ ମାର୍କେଟ ମାନେ ଯାଇଥିଲି ବାହାରକୁ, ମାନେ ମାର୍କେଟିଂ କରିବାକୁ ବହୁତ କମ୍ ସମୟ ଭିତରେ, କାହିଁକିନା ମୋ ପାଖରେ ଘଣ୍ଟେ ହିଁ ଟାଇମ୍ ଥିଲା। ଘଣ୍ଟେ ଭିତରେ ଯାହା ଯେତିକି ବି ପସିବ, ମାନେ ମୋର କିଛିଟା ଇମ୍ପୋର୍ଟାଣ୍ଟ ଇମର୍ଜେନ୍ସି ଜିନିଷ ଥିଲା। ସେମିତି କିଛି ବି ଏତେ ଇମର୍ଜେନ୍ସି ନଥିଲା, ବାସ୍ କିଛିଟା କିଣିବାର ଥିଲା, ସେଥିପାଇଁ ଯାଇଥିଲି। ଆଉ ଆପଣମାନଙ୍କୁ ତ ନିହାତି ଯାହା ସସ୍ପେନ୍ସ ବି କହିଥିଲି, କିଛିଟା ଦେଖେଇଛି, ଆଉ କିଛିଟା ମଧ୍ୟ ବାକି ଅଛି। ଆପଣମାନେ ଦେଖିବେ ଆଉ କହିବେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ, ମାନେ ଭଲ ଲାଗୁଛି ନା। ଭିଡ଼ିଓଟାକୁ ଆଦୌ ମଝିରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ବହୁତ ଭଲ ଭଲ ଜିନିଷ ହିଁ ଆପଣମାନେ ଦେଖିପାରିବେ। ଆଉ ଯାହା ତ ଦେଖିସାରିବେନି, ଦେଖିସାରିବେନି, ଆଉ କିଛିଟା ଦେଖେଇବାକୁ ଆପଣମାନଙ୍କୁ ବାକି ଅଛି। ଦେଖନ୍ତୁ ସସ୍ପେନ୍ସଟା କ'ଣ ଥିଲା, ବେଷ୍ଟ ପାର୍ଟ ଦେଖିପାରୁଥିବେ, ଆପଣମାନେ ମଧ୍ୟ ଦେଖିପାରୁଥିବେ। ଏଇଟା ହେଉଛି ଫଟୋ ଫ୍ରେମ୍। ଆଉ କୁହନ୍ତୁ, ଏ ଫଟୋ ଫ୍ରେମ୍ଟା କାହାର ହେଇଥିବ? ମାନେ ଗେସ୍ କରି କୁହନ୍ତୁ କାହାର ହେଇଥିବ। ଛାଡ଼, ବେଶୀ ସମୟ ଆପଣମାନଙ୍କୁ ଇନ୍ତଜାର କରିବାରେ ମୋର ଇଚ୍ଛା ନାହିଁ, କିନ୍ତୁ ଦେଖନ୍ତୁ। ଓ ହା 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 ହା, ଦେଖନ୍ତୁ। ଇଏ ହେଉଛନ୍ତି ରାଜବୀର, ଆପଣମାନଙ୍କର ପ୍ରିୟ ରାଜବୀର। ରାଜବୀରର ଫଟୋ ଏଇଟା ତା ବାର୍ଥଡେ ଟାଇମ୍ରେ ବନା ହେଇଥିଲା, କିନ୍ତୁ ଆସିନଥିଲା, ସେଥିପାଇଁ ଡେରି ହେଇଯାଇଥିଲା। ଆପଣମାନେ ଆଉ ଗୋଟେ ମଧ୍ୟ ଅଛି, ଦେଖନ୍ତୁ। ରାଜବୀର, ମୋ କ୍ୟୁଟ୍ ବେଟା, ଆପଣମାନଙ୍କର ମଧ୍ୟ ପ୍ରିୟ ରାଜବୀର ଦେଖୁଥିବେ। ବାବାଙ୍କର ଟିକେ ବୁଦ୍ଧି ସର୍ଟେଜ୍, ସେଥିପାଇଁ ବାବା ଏମିତି କରିଦେଇଛନ୍ତି। କ'ଣ ନା ଗୋଟେ କଷ୍ଟ୍ୟୁମ୍ରେ ଦୁଇଟା ଫଟୋ ବନେଇ ଦେଇଛନ୍ତି, କିନ୍ତୁ ଫିର୍ ବି ଭଲ ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଛି ନାହିଁ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ତ ବହୁତ ଭଲ ଲାଗୁଛି। ଇଏ ହେଉଛି ରାଜବୀର। ଆଉ ଏଇଠି ମଧ୍ୟ ରାଜବୀର ବସିଛି, ଆପଣମାନେ ଦେଖିପାରୁଥିବେ। ସେ ବହୁତ ଦୁଷ୍ଟାମି କରୁଛି। ଏୟାକୁ ଆଣିବାରେ ଥିଲା। ଆଉ କିଛିଟା ମୋ ପାଇଁ ସପିଂ ଥିଲା, ବେଶୀ କିଛି ତ କରିପାରିଲିନି, ଅଳ୍ପ କିଛି କରିଲି। ନାଇଟି, ଇଏ ଗୋଟେ ନାଇଟି, କହିବେ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ। ଆଉ ଏଟା ଗୋଟେ, ଇଏ ଗୋଟେ ଦେଖିପାରୁଥିବେ, ଦୁଇଟା ନାଇଟି ଆଣିଥିଲି। ଆଉ ଗୋଟେ ଚୁନରି ଆଣିଥିଲି ରେଡ଼୍, ବହୁତ ଭଲ ଲାଗୁଛି। ଏବେ ଏଇ ଇଏ ଚାଲିଛି, ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କ'ଣ କେମିତି ଲାଗୁଛି କହିବେ। ଆଉ ଗୋଟେ ଜେଗିନ୍ସ ଆଣିବାର ଥିଲା ସ୍କିନ୍ କଲର୍ର। ସବୁଠାରୁ ଇମ୍ପୋର୍ଟାଣ୍ଟ ଥିଲା ମୋର ଏଇ ବ୍ୟାଗ୍ଟେ। ମାନେ ଏ ବ୍ୟାଗ୍ ଆଣିବା ଉଦ୍ଦେଶ୍ୟରେ ମୁଁ ନଥିଲି, ଏମିତି ଗୋଟେ ମାନୁଆଲି ଯିବା ପାଇଁ। ମୁଁ ତ ଆଉ ବେଶୀ ଟାଇମ୍ କୁଆଡ଼େ ଯାଇପାରୁନି, ବାସ୍ ଯାହା ଯେତେବେଳେ ବି ଟିକେ ଯିବାକୁ ଚାହୁଁଛି। ଗୋଟେ ବ୍ୟାଗ୍ ଥିଲା, ସେ ବ୍ୟାଗ୍ଟା ଟିକେ ମୋର ନଷ୍ଟ ହେଇଗଲାଣି, ଚୁପ୍, ନଷ୍ଟ ହେଇଗଲାଣି, ସେଥିପାଇଁ ଏଇ ବ୍ୟାଗ୍ଟା ଆଣିବାର ଥିଲା। ମୁଁ ଟିକେ ଶସ୍ତା ବାଲା ଉଣ୍ଡାଳୁଥିଲି, କିନ୍ତୁ ରାଜବୀର ନଙ୍ଗୁ ଏଇଠି ଏଇଠି। ଆଉ ଟିକେ ଶସ୍ତା ବାଲା ଆଣିବାକୁ ଚାହୁଁଥିଲି। ଆପଣମାନେ ତ ଜାଣିଥିବେ, ମାନେ ସ୍ତ୍ରୀ ଲୋକମାନଙ୍କର ଟିକେ ମାନେ ଶସ୍ତା, ସୁନ୍ଦର, ମଜବୁତ ଜିନିଷ। ମୁଁ ବି ସେ ଚାହୁଁଥିଲି ଶସ୍ତା, ସୁନ୍ଦର, ମଜବୁତ, କିନ୍ତୁ ମୋତେ ଶସ୍ତା ସୁନ୍ଦର ମିଳିପାରିଲାନି। ଆଉ ଖାସ କରି ରାଜବୀର ବାପାଙ୍କ ସହିତ ଗଲେ ସେଇଟା ଟିକେ ମୋ ପାଇଁ କଷ୍ଟ ହେଇପଡ଼େ। ସେ କହିବେ ପଇସା ଦିଅ, ଭଲ ଜିନିଷ ନିଅ। ଆଉ ଏଇଟା ବେଶୀ ମାନେ ମୋ ଆମାଉଣ୍ଟ ଟିକେ ମୋତେ ଟିକେ ଅଧିକା ଲାଗିଯାଉଛି। ବାସ୍, ରହ ଟିକେ ତ ନା।
ଏ ବ୍ୟାଗ୍, ଏତିକି ଜିନିଷ ସପିଂ କରିଥିଲି, ଆଉ ବିଶେଷ କିଛି କରିନଥିଲି। ଆଉ ଯାହା କାହିଁକିନା ମୋ ପାଖରେ ଯାଇଥିଲି, ଯେହେତୁ ଏବେ ଶୀତର ଟାଇମ୍ ପଡ଼ିଯାଇଛି, ଶୀତ ଭାରି ଜୋର ହେଉଛି, ସେଥିପାଇଁ ମୁଁ ବେଶୀ ଟାଇମ୍ ରହିପାରିଲିନି। ଆଉ ରାଜବୀରକି ନେଇକି ଯାଇଥିଲି, ସେଥିପାଇଁ ମୋତେ ତ ବହୁତ ଟାଇମ୍ ରହିବାକୁ ଭଲ ଲାଗିଲାନି। ବାସ୍ ଏତିକି ଜିନିଷ ଫଟାଫଟ କିଣିଲି, ବେଶୀ ବି ମୁଁ ଦୋକାନ ଯାଇନି। ବାସ୍ ଯେଉଁ ଦୋକାନ ଗୋଟେ ଦୁଇଟା ଦୋକାନ ଭିତରେ ମୋତେ କିଣିକି ନେଇ ଆସିଲି। ଆଉ ଏଇ ବ୍ୟାଗ୍ଟା ରାଜବୀର ବାପା କେଉଁଠି ଜାଣିଥିଲେ, ସେ ସେଇଠି ସଡ଼ନ୍ ନେଇଗଲେ, ସେଇଠି କିଣିକି ଆଣି ଦେଇ ପଳେଇ ଆସିଲୁ ଏମିତି। ଆଉ ବେଶୀ କିଛି ତ ସପିଂ କରିପାରିନି। ଆଉ ମୋତେ ତ ବହୁତ ଭଲ ଲାଗିଲା ରାଜବୀରର ଫଟୋ। ଆଉ ଆପଣମାନଙ୍କୁ ଯାହା ଦେଖେଇଥିବି, ଏବେ ଯେହେତୁ ହକିର ସିଜିନ୍ ଚାଲିଛି, ମାନେ ହକି ମାନେ ଖେଳ ତ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖିପାରୁଥିବେ ମାନେ ଭୁବନେଶ୍ୱର ସ୍ମାର୍ଟ ସିଟି ସେ କେମିତି ଭାବେ ପୁରା ଏକାଥରକ ସାଜସଜାରେ ପୁରା ମାନେ ଭରପୁର ହେଇଗଲାଣି। ଯେହେତୁ ବାହାର ଦେଶରୁ, ବାହାର କଣ୍ଟ୍ରିରୁ ଲୋକମାନେ ଆସିବେ ଏଠି ହକି ଖେଳିବା ପାଇଁ, ସେଥିପାଇଁ ଭୁବନେଶ୍ୱରକୁ ଏବେ ବହୁତ ସାରା ମାନେ ରଙ୍ଗୋଲି ଟାଇପ୍ର ବନା ହେଇଯାଉଛି। ବହୁତ ପେଣ୍ଟିଂ ଫେଣ୍ଟିଂ ପୁରା ସବୁଆଡ଼େ ହେଇସାରିଲାଣି। ଆଉ ବହୁତ ସାରା ରୋଡ଼ ସାଇଡ଼୍ରେ ଫୁଲ ଗଛ ମାନେ ବି ଲଗା ହେଇଛି। ମୁଁ ତ ବେଶୀ କିଛି ଆପଣମାନେ ନ ଦେଖେଇ ପାରିଲେ, ଅଳ୍ପ କିଛି ଦେଖେଇଛି, ଆପଣମାନେ ଦେଖିକି ଜାଣିସାରିବେନି। ହକି ଖେଳ ଆରମ୍ଭ ହେଇଗଲାଣି ଯେ ସବୁଆଡ଼େ ସବୁଆଡ଼େ ସଜାସଜି ପୁରା ମାନେ ବହୁତ ଜୋର, ଆଉ ବହୁତ ଭଲ ଲାଗୁଛି ମୋତେ ଦେଖିବା ଲାଗି। ମୁଁ ପୁଣି କେବେ ନେକ୍ସଟ ମାନେ ଆଉ କିଛି ଦିନ ଗଲେ ଭାବୁଛି ଯିବି, ଆଉ ଟିକେ ବୁଲି ଆସିବି, କାହିଁକିନା ବହୁତ ଭଲ ଲାଗୁଛି ଦେଖିବା ପାଇଁ, ସେଥିପାଇଁ। ଆଉ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ସେତିକି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ତ ପ୍ରେସ୍ କରିବାକୁ ଭୁଲିବେନି, ଯାହାକି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି, ଖୁବ୍ ଶୀଘ୍ର ପହଞ୍ଚିଯିବ। ସେଥିପାଇଁ ପ୍ଲିଜ୍ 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 ମୋ ରିକ୍ୱେଷ୍ଟ, ଆପଣମାନେ ଗୋଟେ ଲେଖା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୁଁ ରହୁଛି। ଆଉ ରାଜବୀର, କହିଦେଲୁ ଟିକେ ହାଏ ହାଏ। ପୁଣି ରାଜବୀର କି ଥଣ୍ଡା ଆକ୍ରମଣ କଲାଣି। ଥଣ୍ଡା ଛାଡ଼ି ଯାଇଥିଲା, ପୁଣି ଏବେ ଥଣ୍ଡା ଆସିଲାଣି। ଥଣ୍ଡାର ସିଜିନ୍ ଯେହେତୁ, ଥଣ୍ଡାଟା ନ ହେବ ବା କେମିତି, ସେଇଭଳି। ଆଉ ଏବେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, ଏବେ ରଖୁଛି, ବାଏ ବାଏ। କାହିଁକିନା ସନ୍ଧ୍ୟା ଟାଇମ୍ ହେଇଗଲା, ମୁଁ ସନ୍ଧ୍ୟା ଦେଉଛି, ଆଉ ଟାଇମ୍ ନାହିଁ କଥା ହେବାନି, ଆଉ ଭିଡ଼ିଓଟା ବି ଲଙ୍ଗ୍ ହେଇଯାଉଛି ସେଥିପାଇଁ।